ଗିରଫ କୋଟିପତି ଏକ୍ସ କନେଷ୍ଟବଲ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 5ଟି ସ୍ଥାନରେ ଛାନଭିନ୍। ଭୁବନେଶ୍ୱର କଳ୍ପନା ଛକ କ୍ୱାର୍ଟର ସହ ଡୁମଡୁମା ସ୍ମାର୍ଟ ଫର୍ଣ୍ଣିଚରରେ ଖାନତଲାସୀ। ଚଢ଼ଉରେ 2 ଡିଏସ୍ପି ଓ 5 ଇନ୍ସପେକ୍ଟର ସାମିଲ। ପୂର୍ବରୁ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଚଳାଇଥିଲେ ସାଉଥ ସିଟି ବାର୍।
ହରିୟାଣାରେ ଉତ୍ତରପ୍ରଦେଶ ଖେରି ଘଟଣାର ପୁନରାବୃତ୍ତି। ଟିକିରି ସୀମା ବାହାଦୁରଗଡ଼ରେ ଅଭାବନୀୟ ଘଟଣା। ଆନ୍ଦୋଳନରତ ମହିଳା ଚାଷୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। 3 ମୃତ, ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ମହଙ୍ଗା ପଡ଼ିଲା ୱାଙ୍ଖଡ଼େଙ୍କ ବିରୋଧରେ ବିବାଦୀୟ ବୟାନ। ଡ୍ରଗ୍ସ ପାର୍ଟି ମାମଲାରେ ଏକମାତ୍ର ସାକ୍ଷୀ କେପି ଗୋସାଭି ଗିରଫ। କିଛି ଦିନ ଧରି ଥିଲେ ନିଖୋଜ। ଏପଟେ କ'ଣ ହେବ ଆର୍ଯ୍ୟନଙ୍କ ଭାଗ୍ୟ? ଆଜି ମିଳିବ ବେଲ୍ ନା ପୁଣି ଜେଲ୍? ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ସେପଟେ ମାମଲାରେ ଇନଚାର୍ଜ ରହିବେ ସମୀର ୱାଙ୍ଖଡ଼େ।
ତେଲ ଦରରେ ଲାଗୁନି ଲଗାମ। ଆଜି ପୁଣି 35 ପଇସା ବଢ଼ିଲା ପେଟ୍ରୋଲ। ଡିଜେଲ ଦରରେ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ 109 ଟଙ୍କା 25 ପଇସା ଛୁଇଁଲା ପେଟ୍ରୋଲ ଲିଟର। 105 ଟଙ୍କା 85 ପଇସା ଡିଜେଲ ଦର। ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ତୀବ୍ର ଅସନ୍ତୋଷ।
କଳାହାଣ୍ଡି ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ 10 ମିଟରର ଘାଇ ଭାଙ୍ଗିଲା ବାମପଟ ବନ୍ଧ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ସ୍ଥିତି ଅନୁଧ୍ୟାନ କଲେ ଏସ୍ଡିଓ ଓ ସହକାରୀ ଯନ୍ତ୍ରୀ। ଚାଷ ସରିବା ପରେ ଆରମ୍ଭ ହେବ ମରାମତି କାମ।
କୋଭାକ୍ସିନକୁ ଓମାନ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। 2ଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ମିଳିବ ପ୍ରବେଶ ଅନୁମତି। ଆବଶ୍ୟକ ନାହିଁ କ୍ୱାରେଣ୍ଟାଇନ୍। କୋଭିଡ ମଞ୍ଜୁରୀ ତାଲିକାରେ ଅନ୍ତର୍ଭୁକ୍ତ ହେଲା ସଞ୍ଜୀବନୀ। ମସ୍କଟ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା। କୋଭାକ୍ସିନ ଡୋଜ୍ ନେଇନଥିବା ଯାତ୍ରୀ କରିବେ RTPCR test.